ଶ୍ରୀବାଣୀ କ୍ଷେତ୍ର ଆଡ଼ପ ମଣ୍ଡପରେ ତିନି ଠାକୁର। ଶ୍ରୀବାଣୀ କ୍ଷେତ୍ର ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିଜେ ତିନି ଠାକୁରଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳୁଛି। ଗୁଣ୍ଡିଚା ମନ୍ଦିରର ପରିବେଶ ଭକ୍ତିମୟ ହୋଇପଡ଼ିଛି। ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଅନ୍ନପ୍ରସାଦ ଲାଗି ହୋଇଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ତିନି ଠାକୁରଙ୍କ ଦର୍ଶନ କରିବା ସହିତ ଭଜନ ସମାରୋହରେ ସାମିଲ ହୋଇଛନ୍ତି। ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଆଧ୍ୟାତ୍ମିକମୟ ହୋଇ ଉଠିଛି। ମୀନା ବଜାରରେ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି। ମୀନା ବଜାରରେ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ପିଲାଙ୍କ ଖେଳନା, ଖାଦ୍ୟ ଷ୍ଟଲ୍ ଏବଂ ଅନ୍ୟାନ୍ୟ ମନୋହରୀ ଦୋକାନର ମଧ୍ୟ ପସରା ମିଳିଛି। ଭୁବନେଶ୍ୱରରେ ଶ୍ରୀବାଣୀ କ୍ଷେତ୍ର ହେଉଛି ଏକମାତ୍ର ସ୍ଥାୟୀ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ନବଦିନ ବ୍ୟାପୀ ନୀତିକାନ୍ତି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଗୁଣ୍ଡିଚା ମନ୍ଦିରରେ ରୋଷଶାଳାଠାରୁ ଆରମ୍ଭ କରି ଭଣ୍ଡାର ଗୃହ ଏବଂ ପ୍ରସାଦ ସେବନ କେନ୍ଦ୍ର ମଧ୍ୟ ଅଛି। ଶ୍ରଦ୍ଧାଳୁମାନେ ଏହି 9 ଦିନ ବ୍ୟାପୀ ଗୁଣ୍ଡିଚା ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଇଥାନ୍ତି।
ମହାପ୍ରଭୁଙ୍କ ନବାଙ୍ଗ ଯାତ୍ରା ହୁଏ, ନବଦିନାତ୍ମକ ଯାତ୍ରା। ପ୍ରତ୍ୟେକ ଦିନ ମହାପ୍ରଭୁ ଆମର ନୂତନ ବସ୍ତ୍ର ପିନ୍ଧନ୍ତି ଏବଂ ବିଭିନ୍ନ ଫୁଲରେ, ସୁବାସିତ ଫୁଲରେ ମହାପ୍ରଭୁଙ୍କର ବେଶ ହୁଏ। ମଧ୍ୟାହ୍ନ ଧୂପରେ ସେହିପରି ମହାପ୍ରଭୁଙ୍କର ନୂତନ ପଟବସ୍ତ୍ର ପିନ୍ଧାଯାଇ ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲରେ ମହାପ୍ରଭୁଙ୍କ ବେଶ ହୋଇଥିଲା। ବେଶ ପରେ ଦ୍ୱିପହର ଧୂପ ସରିଥିଲା। ଦ୍ୱିପହର ଧୂପ ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ହୋଇଥିଲା। ସନ୍ଧ୍ୟା ଆଳତି ସରିବା ପରେ ମହାପ୍ରଭୁଙ୍କୁ ପୁନର୍ବାର ବେଶ କରାଯାଇଥିଲା ଏବଂ ବର୍ତ୍ତମାନ ବେଶ କରାଯାଇ ସନ୍ଧ୍ୟା ଧୂପ ସରିଛି। ଏହାପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଏବଂ ଅନ୍ୟାନ୍ୟ ନୀତି ପହଡ଼ ପର୍ଯ୍ୟନ୍ତ ଯାହା ନୀତିକାନ୍ତି ଯାହା ଅଛି ସେସବୁ ଜିନିଷ କାର୍ଯ୍ୟ ସମାପ୍ତ ହୋଇ ମହାପ୍ରଭୁଙ୍କର ପହଡ଼ ପଡ଼ିବ।